ଚମ୍ପୁଆ ସାମୟିତ ମଠ ଓ ଜାମୁଦୋଲ ଫେଡେରେସନ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମହିଳା ଅଧିକାର, ମହିଳା ଅତ୍ୟାଚାର ଆଦି ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରାଯାଇଛି। ଏଥିସହିତ ମହିଳାମାନଙ୍କର ଆର୍ଥିକ ପ୍ରଗତି ଉପରେ ଆଲୋଚନା କରାଯାଇଥିଲା ବେଳେ ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବ୍ଲକର ଜୀବିକା ମିଶନ ବ୍ଲକ ସଂଯୋଜକ ପ୍ରକାଶ ରଞ୍ଜନ ଦାସ, ବରିଷ୍ଠ ଆଇନଜୀବୀ ବିଷ୍ଣୁଚରଣ ରାଠୋର, ଜାମୁଦୋଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଞ୍ଜନ ଓରାମ, ପ୍ରଧାନ ଶିକ୍ଷୟିତ୍ରୀ ଅବନ୍ତୀ ମହାନ୍ତ, ଜାମୁଦୋଲ ଗ୍ରାମର ସଭାନେତ୍ରୀ ସବିତା ମହାନ୍ତ, ଚମ୍ପୁଆର ଦଳପତି ଦିବେନ୍ଦୁ ଚକ୍ରବର୍ତ୍ତୀ ଓ ତାଙ୍କର ସହଯୋଗୀ ଆଦି ମଞ୍ଚାସୀନ ରହିଥିଲେ। ଅନୁଷ୍ଠାନର ମହିଳାମାନଙ୍କୁ ନେଇ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଆୟୋଜନ କରାଯାଇଥିଲା ବେଳେ ବିଜୟୀ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଛି।
ବନ୍ଦ କର, ବନ୍ଦ କର। ନାରୀ ହେଲେ ପାଠୋଇ, ଦେଶ ଯିବ ଆଗେଇ। ନାରୀ ହେଲେ ପାଠୋଇ, ଦେଶ ଯିବ ଆଗେଇ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।